ପୁଣି କିଟ୍ ଛାତ୍ରଙ୍କ ମୃତ୍ୟୁ, ମିଳିଲା ମୃତଦେହ। କିପରି ମୃତ୍ୟୁ ହେଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦର୍ଶକ ବନ୍ଧୁ, କିଟ୍ର ବିବାଦ ପିଛା ଛାଡ଼ୁନି। ଦର୍ଶକ ବନ୍ଧୁ, ସେବେ ଛାତ୍ରୀ ଆଉ ଏବେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। କିଟ୍ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଏବେ ମୃତଦେହକୁ ପୋଲିସ ଜବତ କରିଛି ଆଉ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଦର୍ଶକ ବନ୍ଧୁ, ଏବେ ଜଣାପଡ଼ୁଛି କିଟ୍ ବିଶ୍ୱବିଦ୍ୟାଳୟରେ ହଷ୍ଟେଲରେ ରହି ପାଠ ପଢୁଥିବା ଛାତ୍ରଙ୍କର ମୃତ୍ୟୁ ହୋଇଛି ଆଉ ଛାତ୍ରଙ୍କ ନାଁ ହେଉଛି ଅର୍ଣ୍ଣବ। ଆଉ ଅର୍ଣ୍ଣବଙ୍କର ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳର ଏକ ନିର୍ମାଣାଧୀନ କୋଠା ତଳୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ର ଜଣକ ବିଟେକରେ ପାଠ ପଢୁଥିଲେ, ହଁ, ଇଞ୍ଜିନିୟରିଂ ପାଠ ପଢୁଥିଲେ, ତୃତୀୟ ବର୍ଷର ଛାତ୍ର ଥିଲେ, ଯାହାଙ୍କ ନାଁ ହେଉଛି ଅର୍ଣ୍ଣବ। ଘର ପଶ୍ଚିମବଙ୍ଗ ବୋଲି ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ପ୍ରାଥମିକ ତଦନ୍ତରେ ଏହା ସ୍ପଷ୍ଟ ହେଉଛି, କିଟ୍ କଲେଜରେ ପାଠ ପଢୁଥିବା ବିଟେକ୍ର ତୃତୀୟ ବର୍ଷର ଛାତ୍ର ଅର୍ଣ୍ଣବ, ଯାହାଙ୍କ ଘର ପଶ୍ଚିମବଙ୍ଗ, ପୁରା ନାଁ ଅର୍ଣ୍ଣବ ମୁଖାର୍ଜୀଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳର ଏକ ନିର୍ମାଣାଧୀନ କୋଠା ତଳୁ ତାଙ୍କ ମୃତଦେହକୁ ଉଦ୍ଧାର କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଆଉ ସବୁଠୁ ବଡ଼ କଥା ହେଉଛି, ହଷ୍ଟେଲରୁ ମଞ୍ଚେଶ୍ୱରକୁ କାହିଁକି ଆସିଥିଲେ ଅର୍ଣ୍ଣବ, କିପରି ତାଙ୍କର ମୃତ୍ୟୁ ହେଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ପୋଲିସ ମୃତଦେହକୁ ଉଦ୍ଧାର କରିବା ପରେ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଏଥିସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମଞ୍ଚେଶ୍ୱର ପୋଲିସ ତଦନ୍ତ ଆରମ୍ଭ କରିଛି। ଛାତ୍ରଙ୍କ ମୃତ୍ୟୁକୁ ନେଇ ଏପର୍ଯ୍ୟନ୍ତ କିନ୍ତୁ କିଟ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଯଦି ଅର୍ଣ୍ଣବ ହଷ୍ଟେଲରେ ରହୁଥିଲା, ତେବେ ହଷ୍ଟେଲରୁ ମଞ୍ଚେଶ୍ୱର କାହିଁକି ଆସିଥିଲା? ଯଦି ମଞ୍ଚେଶ୍ୱର ଆସିଥିଲା, ତେବେ ମଞ୍ଚେଶ୍ୱରରେ ତାର ମୃତ୍ୟୁ କିପରି ହେଲା? ଏନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଦର୍ଶକ ବନ୍ଧୁ, ତେବେ ଛାତ୍ରୀ ଆଉ ଏବେ ଛାତ୍ରଙ୍କ ମୃତ୍ୟୁକୁ ନେଇ ପୁଣି ଥରେ ବିବାଦ ଭିତରକୁ ପଶିଛି କିଟ୍। Bureau report, Odisha Bhaskar.